ମହାନଦୀ ଜଳ ବିବାଦ ମାମଲାରେ ଶୁଣାଣି ଟ୍ରିବ୍ୟୁନାଲରେ ହୋଇଛି। କ୍ଷେତ୍ର ପରିଦର୍ଶନ କରିବ ମହାନଦୀ ଟ୍ରିବ୍ୟୁନାଲ ଟିମ୍। କ୍ଷେତ୍ର ପରିଦର୍ଶନ ନିଷ୍ପତ୍ତି ପ୍ରଥମ ପର୍ଯ୍ୟାୟ ଦୁଇଟି ଫେଜ୍ରେ ଛତିଶଗଡ଼ ପରିଦର୍ଶନ କରିବେ। ଏପ୍ରିଲ 17ରୁ 21, ଏପ୍ରିଲ 29ରୁ ମେ 3 ପର୍ଯ୍ୟନ୍ତ ଗସ୍ତ କରିବେ। ଦୁଇଟି ଫେଜ୍ରେ ଉପରମୁଣ୍ଡରୁ କଲମା ବ୍ୟାରେଜ ଯାଏଁ ଗସ୍ତ। ଛତିଶଗଡ଼ ଗସ୍ତ ସରିଲେ ଓଡ଼ିଶା ଅଞ୍ଚଳ ଗସ୍ତ ପାଇଁ ନିଷ୍ପତ୍ତି ହୋଇଛି। ମେ ମାସ ମଧ୍ୟରେ ଓଡ଼ିଶା ଗସ୍ତ ଶେଷ କରିବାକୁ ଯୋଜନା ହୋଇଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ତେବେ ଆଜି ଟ୍ରିବ୍ୟୁନାଲ କ'ଣ ନିଷ୍ପତ୍ତି ନେଲେ, ଏ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ରହିଛନ୍ତି ଓଡ଼ିଶା ପକ୍ଷରୁ, ତାଙ୍କ ସହିତ ଆମେ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ସାର୍, କ'ଣ ଟ୍ରିବ୍ୟୁନାଲ ନିଷ୍ପତ୍ତି ନେଲେ, କ୍ଷେତ୍ର ପରିଦର୍ଶନ ପାଇଁ କ'ଣ ଚୂଡ଼ାନ୍ତ ତାରିଖ ନିଷ୍ପତ୍ତି ହେଇଛି?
ପ୍ରଥମେ ଯେଉଁ ଟ୍ରାଇବୁନାଲ କହିଥିଲେ ଗୋଟେ ଷ୍ଟେଜ୍ରେ ଆମେ ଯିବୁ ବୋଲି, କିନ୍ତୁ ସେତେବେଳେ ଆମେ ଯେଉଁ ପ୍ରୋଗ୍ରାମ ଦେଲା ପରେ ଜାଣିଲେ ଯେ ଗୋଟେ ଷ୍ଟେଜ୍ରେ ସେମାନେ ଯାଇକି ଏଇଟା ଇନଭେଷ୍ଟିଗେସନ୍ କରିବା କଷ୍ଟକର ତାଙ୍କ ପକ୍ଷେ, ତେଣୁ ଦୁଇଟା ଷ୍ଟେଜ୍ କରିଛନ୍ତି। ଗୋଟେ 17th of April to 21st ଗୋଟେ ଅଛି, ଆଉ ସେକେଣ୍ଡଟା ହେଉଛି 29th April to 3rd May। ସେ ଦୁଇଟା ଷ୍ଟେଜ୍ ଛତିଶଗଡ଼ ବେସିନ୍ ଅପର ବେସିନ୍ରୁ ଷ୍ଟାର୍ଟ କରିବେ। ଫାଷ୍ଟ ଷ୍ଟେଜ୍ଟା ହେବ ଅପର ବେସିନ୍ରୁ ଆରମ୍ଭ କରିକି ତଳ ଯାଏଁ ଆସିବେ, ସାରିବେ ସେଟା। ଆଉ ଯେଉଁ ଯେଉଁ ଡେଟ୍ ଗୁଡ଼ାକ ସେଟା ହେବ, ଭିଜିଟ୍ ହେବ, ସେଟା ଟ୍ରାଇବୁନାଲ ପ୍ରୋସିଡ଼ିଂ ଭିତରେ ଇନକ୍ଲୁଡ଼ ହେବ। ସେଥିରେ ସେମାନେ ଅର୍ଡ଼ର ସିଟ୍ ମେଣ୍ଟେନ୍ କରିବେ, that will be treated as proceeding of the tribunal। ସେଇ ଅନୁସାରେ ଆମର ସ୍ପଟ୍ ଭିଜିଟ୍ ହେବ।
ଯେଉଁ ସ୍ପଟ୍ ଭିଜିଟ୍ରେ ପ୍ରଥମେ ଛତିଶଗଡ଼ ଯିବେ, ଛତିଶଗଡ଼ର କେଉଁ ଜାଗାରୁ ପ୍ରଥମେ ସ୍ପଟ୍ ଭିଜିଟ୍ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଦ୍ୱିତୀୟ ଫେଜ୍ରେ ରହିଛି ସେଟା କେଉଁଠୁ କେଉଁଠୁ ହେବ?
ସେଟା ଅପର ବେସିନ୍ଟା ଆରମ୍ଭ ହେଲା, ସେ ଯେଉଁଠି ମହାନଦୀ ଷ୍ଟାର୍ଟ ହେଇଛି ଛତିଶଗଡ଼, ଯେଉଁଟା ଆମେ ମୋଷ୍ଟ ପ୍ରୋବାବଲି ମହାରାଷ୍ଟ୍ର ବର୍ଡ଼ର ଆଉ ଆମର ଯେଉଁଟା ଛତିଶଗଡ଼ ସେଇଠୁ ଷ୍ଟାର୍ଟ ହେଇଛି। ଆମର ପୁରା ଅପର ବେସିନ୍ରୁ ଆରମ୍ଭ ହେବ ଟିଲ୍ ମଝି ଯାଏ, ଲାଷ୍ଟ ଯାଏ। ଆମର ଲାଷ୍ଟ ବେସିନ୍ ତାଙ୍କର ରହିବ କଲମା ବ୍ୟାରେଜ୍, ଯେଉଁଟା ଆମର ଅଛି ଛତିଶଗଡ଼ ଭିତରେ ଅଛି, ଯେଉଁଟା କଲମା ବ୍ୟାରେଜ୍ ରହିବ, ସେଇ ଯାଏ ଆମର ଦୁଇଟା ଷ୍ଟେଜ୍ ଭିତରେ ଅପ୍ ଟୁ କଲମା ଆମେ କଭର କରିବୁ।
ଏଇ ଦୁଇଟି ଫେଜ୍ରେ ଓଡ଼ିଶାର ଗସ୍ତ ନାହିଁ, ଏ ଦୁଇଟି ଫେଜ୍ କେବଳ ଛତିଶଗଡ଼ର ଗସ୍ତ ରହିଛି। ଏବଂ ଦ୍ୱିତୀୟ ଯେଉଁ ନିଷ୍ପତ୍ତି ନିଆଯିବ ଓଡ଼ିଶା ଗସ୍ତ, ତା କେବେ ଟ୍ରିବ୍ୟୁନାଲ ନେବେ?
ସେଇ ତା ଭିତରେ ଆମେ ଯେହେତୁ ଟ୍ରାଇବୁନାଲ ବସୁଛନ୍ତି 17 ତାରିଖ, ଯେଉଁ ଟ୍ରାଇବୁନାଲଟାର ଆକ୍ଚୁଆଲି ଡେଟ୍ ଫିକ୍ସ ହେଉଛି, ଇନ୍ ବିଟୁଇନ୍ ଆମେ ତା ଭିତରେ ଓଡ଼ିଶାର ବି ଡେଟ୍ ଦେଇଦେବୁ। ଓଡ଼ିଶା ଇନ୍ ବିଟୁଇନ୍ ମେ ଆମେ ଚେଷ୍ଟା କରିବୁ ଓଡ଼ିଶା ସାରିବା ପାଇଁ, କାରଣ ଆମେ we are interested for ମାନେ ସ୍ପଟ୍ ଭିଜିଟ୍ ଯାଉ। ଆମର ବହୁତ ଦିନର ଦାବି ଏଇଟା ରହିଥିଲା, ଜଲ୍ଦି ଏଇଟା ହଉ, କାରଣ ନନ୍ ମନସୁନ୍ ସିଜନ୍ ହେଇଯିବୁ ଆମେ। ବର୍ତ୍ତମାନ ଆମେ ସ୍କେୟାରସିଟି, ୱାଟର ସ୍କେୟାରସିଟି ନନ୍ ମନସୁନ୍ରେ ଫେସ୍ କରୁଛୁ। ଟ୍ରାଇବୁନାଲ ଦେଖିଲେ ମୋତେ ଲାଗୁଛି ବହୁତ କିଛି ଜାଣିପାରିବେ। ଆକ୍ଚୁଆଲ ଯେଉଁ ଫ୍ୟାକ୍ଟଟା ଓଡ଼ିଶାର ପ୍ରେଜେଣ୍ଟ କରୁଛୁ ଆମେ, ସେଟା ଆମେ ସ୍ପଟ୍ ଭିଜିଟ୍ରୁ ଆମର 45 ହେଇଯିବ। ତେଣୁ ଆମେ ଚାହୁଁଛୁ ଜଲ୍ଦି ହଉ, ତେଣୁ ଆମେ ବି ଓଡ଼ିଶାରେ ବି ଜଲ୍ଦି ସାରିବାକୁ ଚେଷ୍ଟା କରିବୁ। ବିଫୋର୍ ମେ ବି ଚେଷ୍ଟା କରୁଛୁ ଆମେ ସାରିବାକୁ।
ତେବେ ଓଡ଼ିଶାରେ କେଉଁ କେଉଁ ଜାଗାକୁ ଟ୍ରିବ୍ୟୁନାଲ ଯାଇପାରେ?
ଓଡ଼ିଶାରେ ଯାହା ଯେଉଁମାନେ ଆମର ସେମାନେ ଛତିଶଗଡ଼ ଯେଉଁଟା ରିପୋର୍ଟ ଦେବେ, ସେମାନେ ଦେବେ ଟ୍ରାଇବୁନାଲକୁ। ଟ୍ରାଇବୁନାଲ ଯାହା କହିବେ ଆମେ ସେଇ ଜାଗା ତାଙ୍କୁ ଦେଖେଇବୁ। କିଛି ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏନି ପ୍ଲେସ୍, ଆମେ ଓଡ଼ିଶାରେ ଆମର କିଛି ହାଇଡ୍ କରିବାର ନାହିଁ, ଆମେ ସବୁ ଜାଗା ତାଙ୍କୁ ଦେଖେଇବୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚୟ ଭାବେ ଦେଖନ୍ତୁ ପୂଜା, ଯେଉଁ ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ ଗସ୍ତ କରିବ ଟିମ୍ ଏବଂ ଦୁଇଟି ଭାଗରେ ବିଭକ୍ତ କରାହେଇଛି। ସେଇ ଦୁଇଟି ଭାଗରେ ପ୍ରଥମେ ଛତିଶଗଡ଼ର କ୍ଷେତ୍ର ପରିଦର୍ଶନ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହିଁ ଓଡ଼ିଶା କଥା ସ୍ଥିର ହେବ। ତେବେ ଓଡ଼ିଶା ପାଇଁ ଡେଟ୍ ଫିକ୍ସ ହେଇନଥିବା ନେଇକି ଯାହା ଆଇନଜୀବୀ କହୁଛନ୍ତି, କିନ୍ତୁ ପ୍ରଥମେ ଯେତେବେଳେ ଆଲୋଚନା ହେଉଥିଲା ଯେତେବେଳେ ଟ୍ରିବ୍ୟୁନାଲରେ, ସେତେବେଳେ ଆଲୋଚନା ହେଉଥିଲା କିଭଳି ଭାବେ ଯେତେ ଶୀଘ୍ର କ୍ଷେତ୍ର ପରିଦର୍ଶନ କରାଯିବ ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟ ଏଗ୍ରି ହୋଇଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ପରିବର୍ତ୍ତନ ହେଲା ଏବଂ ପ୍ରଥମେ ହିଁ ଛତିଶଗଡ଼ ଦୁଇଟି ପର୍ଯ୍ୟାୟରେ କ୍ଷେତ୍ର ପରିଦର୍ଶନ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଓଡ଼ିଶା।
ହୀରାକୁଦରେ ଉତ୍କଟ ପାଣି ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ହୀରାକୁଦ ଇତିହାସରେ ଏମିତି ପ୍ରଥମ ଥର ସଙ୍କଟ ଦେଖାଦେଇଛି। ଏହାଦ୍ୱାରା 14ରୁ 15 ଜିଲ୍ଲା କ୍ଷତିଗ୍ରସ୍ତ ହେବେ।
ଆମକୁ ପାଣି ଦରକାର।
ହୀରାକୁଦରେ ଜଳସ୍ତର 4 ଦିନରେ 1 ଫୁଟ କମିଯାଇଛି।
ଟ୍ରିବ୍ୟୁନାଲ ବି ଯଦି କହିବ ଛତିଶଗଡ଼ ସରକାର ଛାଡ଼ିବେ।
ଯଦି ଏହି ହାରରେ ପାଣି କମେ, ତେବେ ମେ ମାସରେ ଉତ୍କଟ ଜଳ ସମସ୍ୟା ଦେଖାଯିବ।
ଟ୍ରିବ୍ୟୁନାଲ ଅନୁଧ୍ୟାନ କରନ୍ତୁ, ବୁଲନ୍ତୁ, ଦେଖନ୍ତୁ।
ଭୁବନେଶ୍ୱର ସମେତ ରାଜ୍ୟରେ ଉତ୍କଟ ପାନୀୟ ଜଳ ସମସ୍ୟା ହେବ।
ଆହୁରି 35ଟା ସିଟିଂ କରିସାରିଛନ୍ତି, ଆଉ କେତେଟା ସିଟିଂ ଦରକାର ହେବ?
ଖାଲି ପାଣି ନୁହେଁ, ବିଜୁଳି ଉତ୍ପାଦନ ବି ବନ୍ଦ ହୋଇପାରେ।
ଯଦି ଆସିବେ ଖାଲି କହିବେ ଯେ ଆମେ କେସ୍ଟା ଶୁଣାଣି ଚାଲିବ ବର୍ତ୍ତମାନ ପାଇଁ ଛତିଶଗଡ଼।
ମହାନଦୀ ଟ୍ରିବ୍ୟୁନାଲ ଗଠନକୁ 7 ବର୍ଷ ହେଲାଣି। ଟ୍ରିବ୍ୟୁନାଲ ଇଣ୍ଟରିମ୍ ରିଲିଫ ଦେଲେ ନାହିଁ କାହିଁକି? ଛତିଶଗଡ଼ ମନମୁଖୀ ବ୍ୟାରେଜ ନିର୍ମାଣରେ ପ୍ରଭାବ ଏବେ ଓଡ଼ିଶାରେ ପଡୁଛି। ଡିସେମ୍ବରରୁ ଏ ସମସ୍ୟା ଆରମ୍ଭ ହେଲାଣି। ଜୁନ୍ ଆସୁ ଆସୁ ହୀରାକୁଦ ଡେଡ୍ ଷ୍ଟୋରେଜ ଲେଭେଲ କମିଯିବ ଏବଂ ସରକାରଙ୍କ ପାଖରେ ଏମିତି ସମସ୍ୟା ନେଇ ଖବର ନଥିଲା କେମିତି? ଯଦି ଖବର ଥିଲା, ତାହେଲେ ପଦକ୍ଷେପ ନେଲେନି କାହିଁକି? ଏଥିପାଇଁ ଛତିଶଗଡ଼ ସରକାର ଏବଂ ଟ୍ରିବ୍ୟୁନାଲ ଦାୟୀ। ଏତେ ବଡ଼ ସମସ୍ୟାକୁ ସରକାର ଗୁରୁତର ସହ ନ ନେଇ କାହିଁକି ଖାମଖିଆଲି ଭାବେ ନେଲେ ତାକୁ ଏବେ ସମୟ, ତେଣୁ ଏବେ ସମୟ ଆସିଛି ଯେ ରାଜ୍ୟ ସରକାର ଯୁଦ୍ଧକାଳୀନ ଭିତ୍ତିରେ ଏହାର ସମସ୍ୟାର ସମାଧାନ କରନ୍ତୁ। ସେପଟେ ବିଜୟଙ୍କର ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ମହାନଦୀ ଟ୍ରିବ୍ୟୁନାଲର ପ୍ରତିକ୍ରିୟା ମିଳିପାରେ ନାହିଁ।
5 ଫୁଟ ଜଳସ୍ତର କମିଗଲାଣି ହୀରାକୁଦର। ଇଏ ଘଟଣାକୁ ଆମେ ସମସ୍ତେ ଅନୁଧ୍ୟାନ କରୁଛୁ। ଯେତେବେଳେ ମାର୍ଚ୍ଚ ମାସ ସରିନାହିଁ, ଆଗକୁ ଏପ୍ରିଲ ମେ ମାସ ଅଛି। 21 ତାରିଖରୁ ଆଜି ହେଲା 25 ତାରିଖ, 4 ଦିନ ଭିତରେ ହୀରାକୁଦର ଜଳସ୍ତର ଫୁଟେ କମିଗଲାଣି। ମୁଁ ସେଇଥିପାଇଁ କହିଲି ଯେ ହୀରାକୁଦ ବନ୍ଦର ଗତ 60 ବର୍ଷ ଇତିହାସରେ ଏ ଅବସ୍ଥା କେବେ ହେଇନଥିଲା। କୌଣସି ରେକର୍ଡ଼, ସରକାରୀ ରେକର୍ଡ଼ କେବେ କହିବନି ଯେ ମେ ମାସରେ 616 ଫୁଟ ହେବ ଜଳସ୍ତର ଏବଂ 4 ଦିନରେ ଗୋଟାଏ ଫୁଟ କମିଯିବ ପାଣି। ପିଇବା ପାଣିର ସଙ୍କଟ ଭୁବନେଶ୍ୱରରେ ବି ଉତ୍କଟ ହେବାର ସମ୍ଭାବନା ଅଛି। କେହି ୟାକୁ ରୋକିପାରିବନି। ମନମୁଖୀ ଭାବରେ ଛତିଶଗଡ଼ ସରକାର ଯେଭଳି ବ୍ୟାରେଜ୍ ଏବଂ ଡ୍ୟାମ୍ ମାନ କରିଚାଲିଲେ, ତା'ର ପ୍ରଥମ ପ୍ରଭାବ ଆଜି 2023 ମସିହାରେ ଓଡ଼ିଶାକୁ ମିଳୁଛି। ଯଦି ମହାନଦୀର ତଳମୁଣ୍ଡରେ ଆମେ ବ୍ୟାରେଜ୍ ନିର୍ମାଣ କରିଥାନ୍ତୁ, ଅନ୍ତତଃ 2 ବର୍ଷ ଭିତରେ ଆମେ ବ୍ୟାରେଜ୍ କାମକୁ ଶେଷ କରିପାରିଥାନ୍ତୁ। ଯଦି ଆମେ ସବୁଆଡ଼େ ବୁଲି ବୁଲିକିରି ପଇସା ଖର୍ଚ୍ଚ କରୁଛୁ, ମନ୍ଦିର ରାସ୍ତା ନିର୍ମାଣ ହେଉ, କାହାର ମନା ନାହିଁ, ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଏଇ ପ୍ରୋଜେକ୍ଟ ତିଆରି ହେଇଥିଲେ 1140 କୋଟି ଟଙ୍କାରେ ଗୋଟେ ବଡ଼ ପ୍ରୋଜେକ୍ଟକୁ ଆମେ ତିଆରି କରିପାରିଥାନ୍ତୁ। କିନ୍ତୁ ରାଜ୍ୟ ସରକାର କେମିତି ସବୁ ଘଟଣାକୁ ଜାଣି ସମ୍ପୂର୍ଣ୍ଣ ନୀରବରେ ବସି ରହିଲେ, ସିଏ ହିଁ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରୁଛି। ଟିକେ ଦାୟିତ୍ୱବାନ ଭାବରେ ବ୍ୟବହାର କରନ୍ତି, ତେବେ ହୁଏତ 3 ବର୍ଷର ଉତ୍କଟ ସମସ୍ୟାକୁ ରାଜ୍ୟବାସୀ ଭୋଗିବା ପାଇଁ ବାଧ୍ୟ ହେବେ। ତା ଦେହରୁ ନିସ୍ତାର ପାଇବା ପାଇଁ କୌଣସି ବାଟ ହିଁ ନାହିଁ ଆମ ପାଖରେ। ବର୍ତ୍ତମାନ ଆମେ ଏଇଭଳି ଏକ ସଙ୍କଟଜନକ ଅବସ୍ଥା ଭିତରେ ପହଞ୍ଚି ସାରିଛୁ। ତାର ପ୍ରଥମ ପ୍ରଭାବ ଆଜି 2023 ମସିହାରେ ଓଡ଼ିଶାକୁ ମିଳୁଛି। ଯଦି ମହାନଦୀର ତଳମୁଣ୍ଡରେ ଆମେ ବ୍ୟାରେଜ୍ ନିର୍ମାଣ କରିଥାନ୍ତୁ, ଅନ୍ତତଃ 2 ବର୍ଷ ଭିତରେ ଆମେ ବ୍ୟାରେଜ୍ କାମକୁ ଶେଷ କରିପାରିଥାନ୍ତୁ। ଯଦି ଆମେ ସବୁଆଡ଼େ ବୁଲି ବୁଲିକିରି ପଇସା ଖର୍ଚ୍ଚ କରୁଛୁ, ମନ୍ଦିର ରାସ୍ତା ନିର୍ମାଣ ହେଉ, କାହାର ମନା ନାହିଁ, ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଏଇ ପ୍ରୋଜେକ୍ଟ ତିଆରି ହେଇଥିଲେ 1140 କୋଟି ଟଙ୍କାରେ ଗୋଟେ ବଡ଼ ପ୍ରୋଜେକ୍ଟକୁ ଆମେ ତିଆରି କରିପାରିଥାନ୍ତୁ। କିନ୍ତୁ ରାଜ୍ୟ ସରକାର କେମିତି ସବୁ ଘଟଣାକୁ ଜାଣି ସମ୍ପୂର୍ଣ୍ଣ ନୀରବରେ ବସି ରହିଲେ, ସିଏ ହିଁ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରୁଛି। ଟିକେ ଦାୟିତ୍ୱବାନ ଭାବରେ ବ୍ୟବହାର କରନ୍ତି, ତେବେ ହୁଏତ 3 ବର୍ଷର ଉତ୍କଟ ସମସ୍ୟାକୁ ରାଜ୍ୟବାସୀ ଭୋଗିବା ପାଇଁ ବାଧ୍ୟ ହେବେ। ତା ଦେହରୁ ନିସ୍ତାର ପାଇବା ପାଇଁ କୌଣସି ବାଟ ହିଁ ନାହିଁ ଆମ ପାଖରେ। ବର୍ତ୍ତମାନ ଆମେ ଏଇଭଳି ଏକ ସଙ୍କଟଜନକ ଅବସ୍ଥା ଭିତରେ ପହଞ୍ଚି ସାରିଛୁ।